ନମସ୍କାର। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଏଭଳି କିଛି ଘଟଣାବଳୀ ସାମ୍ନାକୁ ଆସିଛି, ଯାହା ପୁରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ଯଦି ଆମେ ଦେଖିବା, ଭାରତୀୟ ସଂସଦୀୟ ପରମ୍ପରାରେ ବୋଧହୁଏ ଏଭଳି ଉଦାହରଣ କେବେ ବି ଦେଖିବାକୁ ମିଳିନଥିବ, ଯେଉଁଭଳି ଭାବରେ ବିରୋଧୀ ମହିଳା ସାଂସଦଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଘେରାବନ୍ଦୀ କରିବାର ଯୋଜନା ହେଉ ବା ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବାଠୁ ଆରମ୍ଭ କରି ଅନେକ କିଛି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ସଂସଦର ଗରିମା ମର୍ଯ୍ୟାଦା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ଆଜି ଆମେ କଥା ହେବା, ଆମନା ସାମନା ହେବା ଭାରତୀୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ସଂସଦୀୟ କାର୍ଯ୍ୟବିଧି ଉପରେ ଯାହାଙ୍କର ଗଭୀର ଅଭିଜ୍ଞତା ରହିଛି ଏବଂ ସମ୍ବିଧାନର ଉପରେ ମଧ୍ୟ ଗଭୀର ଜ୍ଞାନ ଯିଏ ରଖନ୍ତି, କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ସହ ଆଜି ଆମେ ହେବା ଆମନା ସାମନା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଫେବ୍ରୁଆରୀ ୪ ତାରିଖରେ ଯେଉଁ ଘଟଣାଟି ଆମେ ଦେଖିଲୁ, ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଏ ଭିଡ଼ିଓଟି ଜାରି କଲେ, ସେଇ ଘଟଣା ସମୟରେ ଆପଣ ଲୋକସଭା ଭିତରେ, ଗୃହ ଭିତରେ ଆପଣ ଉପସ୍ଥିତ ଥିଲେ।
ଫେବ୍ରୁଆରୀ ୪ ତାରିଖ ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀ ଭାରତୀୟ ପାଇଁ ଏକ ଦୁଃଖଦ ବିଷୟ, ଯାହା ଘଟିଗଲା ସେଦିନ। ଏବଂ ସବୁଠୁ ଆହୁରି ବେଶୀ ମନରେ ଶଙ୍କା ଆସୁଛି, ଯାହା ଘଟିବାକୁ ଯାଉଥିଲା ତାକୁ କିଭଳି ଭାବରେ ଆମେ ପ୍ରତିହତ କଲେ। କିନ୍ତୁ ପବିତ୍ର ଗୃହରେ ନିର୍ବାଚିତ ସଦସ୍ୟମାନେ ଏତେ ବିଶୃଙ୍ଖଳିତ ହେଇକି ଆଚରଣ ପ୍ରଦର୍ଶନ କରିବେ, ତାହା କେବେ ହେଲେ କ୍ଷମଣୀୟ ନୁହେଁ।
ଆପଣ ଏତେ ଦିନର ଆପଣ ସାଂସଦ, ଆପଣ ବାଜପେୟୀଙ୍କ ସମୟରେ, ମନମୋହନ ସିଂଙ୍କ ସମୟରେ, ମୋଦିଜୀଙ୍କ ସମୟରେ ଆପଣ ବିରୋଧୀରେ ରହିଛନ୍ତି, ସରକାରୀ ପକ୍ଷରେ ରହିଛନ୍ତି, କିନ୍ତୁ ଏଭଳି ପ୍ରଧାନମନ୍ତ୍ରୀଙ୍କୁ ଘେରାବନ୍ଦୀ କରିବାର ଏଭଳି ଯୋଜନା ଚକ୍ରାନ୍ତ କେବେ ଆପଣ ଦେଖିଛନ୍ତି? ସଂସଦୀୟ ଇତିହାସରେ କୋଉ ଉଦାହରଣ ଅଛି?
ଏଭଳି କେବେ ଘଟିନଥିଲା। ପ୍ରଧାନମନ୍ତ୍ରୀଙ୍କ ସାମ୍ନାକୁ ଯାଇକି ଲୋକ ସ୍ଲୋଗାନ ଦେଇଛନ୍ତି, କିନ୍ତୁ ସିଏ ହେଉଛି ୱେଲ୍ ଭିତରେ। କିନ୍ତୁ ତାଙ୍କ ଆସନ ଚାରିପାଖେ ଘୁରି ଯାଇ ବ୍ୟାନର ଧରିକି ଛିଡ଼ା ହେବା ସିଏ ଆସିବା ପୂର୍ବରୁ, ତାର ଗୋଟିଏ ଅର୍ଥ ହେଉଛି ଆମେ ତାଙ୍କ ଆସନକୁ ଛାଡ଼ିବାକୁ ତାଙ୍କୁ ଦେବୁ ନାହିଁ। ଯଦି ଏ ପ୍ରକାର ଏକ ଉଦ୍ୟମ ବିରୋଧୀ ଦଳ ମହିଳା ସାଂସଦମାନଙ୍କ ତରଫରୁ କରାଯାଏ, ଯଦି ଶାସକ ଦଳର ମହିଳା ସାଂସଦ ଯାଇକି ତାଙ୍କୁ ପ୍ରତିରୋଧ କରିଥାନ୍ତେ କିମ୍ବା ଉଚ୍ଚବାଚ ହେଲାବେଳେ କିଛି ଆହୁରି କିଛି ଫିଜିକାଲ କିଛି ଲୋକ ହେଇଥାନ୍ତେ, ତାହେଲେ ସେ ଘଟଣାଟା କୁଆଡ଼ିକି ଯାଇଥାନ୍ତା। ସେଇ ପ୍ରକାରର ଏକ ଘଟଣା ଘଟୁ ସମ୍ଭବତଃ ସେଇ ଚକ୍ରାନ୍ତ କରିକି ଏ କାର୍ଯ୍ୟକ୍ରମଟି କରାହେଉଥିଲା। ଏବଂ ତାର ସୂଚନା ଅତି ତୀବ୍ର ବାକ୍ୟ ବିନିମୟ ତା ପୂର୍ବରୁ ଯେତେବେଳେ ବାଚସ୍ପତିଙ୍କର ପ୍ରକୋଷ୍ଠରେ ହେଉଥିଲା, ଏ କଥାଟି ମଧ୍ୟ ତାଙ୍କ ମୁହଁରୁ ବାହାରିଲା, ଦେଖିବା କେମିତି ପ୍ରଧାନମନ୍ତ୍ରୀ ତାଙ୍କ ଆସନକୁ ଆସିବେ, ଆମେ ତାର ପରିଣାମ ମଧ୍ୟ ଦେଖେଇଦେବା। ଏଇ କଥାଟିକୁ ସେମାନେ କାର୍ଯ୍ୟତ ଯେତେବେଳେ କଲେ, ସ୍ୱାଭାବିକ ଭାବରେ ବାଚସ୍ପତି ସତର୍କତା ଅବଲମ୍ବନ କରି ପ୍ରଧାନମନ୍ତ୍ରୀଙ୍କୁ ଖବର ପଠାଇଲେ ଯେ କିଛି ଅଘଟଣ ଘଟିପାରେ, ଆପଣ ଗୃହକୁ ଆସନ୍ତୁ ନାହିଁ। ଏଇ ଯେଉଁ କଥାଟି ମୁଁ ଆଜି ବର୍ତ୍ତମାନ ଆପଣଙ୍କୁ କହୁଛି, ଏ କଥାଟି ବାଇ ଇଟସେଲ୍ଫ ଆମ ଗଣତନ୍ତ୍ର ପ୍ରତି ମଧ୍ୟ ଗୋଟେ ଧକ୍କା। ଗୃହର ନେତା ସିଏ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଗୃହର ନେତା, ତାଙ୍କର ଗୃହରେ ଯଦି ବି ସେ ଯେକୌଣସି ସମୟରେ ଚାହିଁବେ ଆସିକି ଛିଡ଼ା ହେଇକି କହିପାରିବେ। କିନ୍ତୁ ଗୃହ ପରିଚାଳନା କରୁଥିବା ବାଚସ୍ପତି ଯେତେବେଳେ ତାଙ୍କୁ ଖବର ଦେଉଛନ୍ତି ଗୃହର ପରିସ୍ଥିତି ଠିକ୍ ନାହିଁ, ଆପଣ ଆସନ୍ତୁ ନାହିଁ। ଏବଂ କ'ଣ ପାଇଁ ଆସନ୍ତୁ ନାହିଁ? ସେ କ'ଣ ପାଇଁ ଆସିଥାନ୍ତେ? ସିଏ ଆସିଥାନ୍ତେ ମାନ୍ୟ ରାଷ୍ଟ୍ରପତି ଯେଉଁ ବକ୍ତବ୍ୟ ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଦିଆଯାଇଛି ସେ ସମ୍ପର୍କରେ ସେ କହିବା ପାଇଁ ଆସିଥାନ୍ତେ। ଇଏ ଆଉ ଗୋଟିଏ ବଡ଼ ଗହିରତ କାର୍ଯ୍ୟ। ରାଷ୍ଟ୍ରପତିଙ୍କ ଭାଷଣ ଅଭିଭାଷଣର ଚର୍ଚ୍ଚା ହେବା ଏବଂ ସେ ଚର୍ଚ୍ଚାର ଉତ୍ତର ପ୍ରଧାନମନ୍ତ୍ରୀ ଦେବା, ଇଏ ଆମର ପାର୍ଲାମେଣ୍ଟ ହେବା ଦିନଠାରୁ ସମ୍ବିଧାନ ବ୍ୟବସ୍ଥା ଭିତରେ ଇଏ ଗୋଟିଏ ପ୍ରକ୍ରିୟା। ଏ ପ୍ରକ୍ରିୟାଟା ସେଦିନ ବାଧିତ ହେଲା।
ପ୍ରଥମ ଥର ପାଇଁ ଏ ପ୍ରକ୍ରିୟା ବାଧିତ ହୋଇଛି।
ପ୍ରଥମ ଥର ବାରମ୍ବାର ବାରମ୍ବାର ସେଇଦିନ ମୁଁ କହିବି ୪ ତାରିଖ ଗୋଟେ ଆମ ପାଇଁ ଗୋଟେ କଳା ଦିନ। ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ପ୍ରଥମ ଥର ପାଇଁ ଏ ପ୍ରକାରର ଘଟଣା ଘଟିଛି। ୱେଲ୍ ଭିତରକୁ ନ ଆସିବା ପାଇଁ ଆମର ରୁଲ୍ ବୁକ୍ରେ ରହିଛି, ଏଭଳି ମଧ୍ୟ ରହିଛି ଯିଏ ୱେଲ୍ ଭିତରକୁ ଆସିବ ସେ ଅଟୋମେଟିକାଲି ସସ୍ପେଣ୍ଡ ହେବ।
କିନ୍ତୁ ସେଇ ରୁଲ୍ ବୁକ୍ରେ ଯେହେତୁ ଅଛି ଯେ ସସ୍ପେଣ୍ଡ ହେବା ପୂର୍ବରୁ ଜଣେ କିଏ ସେ ପ୍ରସ୍ତାବଟି ଆଗତ କରିବ, ଗୃହର ମତ ନେଇକି ତାଙ୍କୁ ସସ୍ପେଣ୍ଡ କରାଯିବ ବା ବାଚସ୍ପତି କରିବେ। କିନ୍ତୁ ସବୁଦିନ ତ, ଯେତିକି ଦିନ ଆମର ହାଉସ୍ ଚାଲିଲା ପ୍ରଥମ ପର୍ଯ୍ୟାୟରେ ବଜେଟ୍ ଅଧିବେଶନର, ସବୁଦିନ ସାଂସଦମାନେ ୱେଲ୍କୁ ଗଲେ। ଗୃହ
ଏଇଟା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା କି?
ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ଯେ ସରକାରକୁ, କାରଣ
ଅପଦସ୍ଥ କରିବା ପାଇଁ।
ଅପଦସ୍ଥ କରିବା ପାଇଁ, ନିନ୍ଦିତ କରିବା ପାଇଁ, ଶାସକ ଦଳକୁ, ସରକାରକୁ ନିନ୍ଦିତ କରିବା ପାଇଁ ଇଏ ଗୋଟିଏ ଚେଷ୍ଟା ଥିଲା, ଗୋଟେ ଅପଚେଷ୍ଟା ଥିଲା, ଯାହା ଈଶ୍ୱରଙ୍କ କୃପାରୁ ଘଟିଲା ନାହିଁ। ବାହାରେ ଗପିବା, ଗୃହ ଭିତରେ ସେଇ ପ୍ରକାରର ଆଚରଣ ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ତାଙ୍କ ପକ୍ଷରେ ଆଦୌ ଶୋଭନୀୟ ନୁହେଁ। ସେମାନଙ୍କ ବିରୁଦ୍ଧରେ ମୁଁ ତ ଚାହିଁବି, କାହିଁକି ବାଚସ୍ପତି ଏତେ କୋହଳ ମନୋଭାବ ପ୍ରଦର୍ଶନ କଲେ, 8 ଜଣଙ୍କୁ ସସ୍ପେଣ୍ଡ କଲେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଦାବି କଲେ ଯେ ଆମର ସସ୍ପେନ୍ସନ୍ ୱିଥଡ୍ର କରାଯାଉ। ଅନ୍ୟମାନେ ମଧ୍ୟ ଧାରଣା ଦେଲେ, ଗୃହରେ ଆସିକି ଧ୍ୱନି ମଧ୍ୟ ସେ ଅନ୍ୟ ତାଙ୍କର ସହଯୋଗୀମାନେ ଦେଲେ ଯେ ତାଙ୍କର ସସ୍ପେନ୍ସନ୍ ୱିଥଡ୍ର କରାଯାଉ। ସାମାନ୍ୟତମ ଗ୍ଲାନି, ଦୁଃଖ ପ୍ରକାଶ କରିବା ତାଙ୍କର ଅଭିପ୍ରାୟ ନଥିଲା। ଗୃହରେ ବିଶୃଙ୍ଖଳା କରି ଗୃହ କାର୍ଯ୍ୟକୁ ବାଧିତ କରିବା, କାହାକୁ କୁହାଇ ନ ଦେବା, ଇଏ କେଉଁ ଗଣତାନ୍ତ୍ରିକ ପରମ୍ପରା?
କିନ୍ତୁ ବାଚସ୍ପତିଙ୍କ ବିରୋଧରେ ଆପଣ କହୁଛନ୍ତି ବାଚସ୍ପତି ଆହୁରି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, କିନ୍ତୁ କିନ୍ତୁ ବାଚସ୍ପତିଙ୍କ ବିରୋଧରେ ଆସୁଛି, ସିଏ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ତାଙ୍କ ବିରୋଧରେ ଆସୁଛି ଅନାସ୍ଥା ପ୍ରସ୍ତାବ।
ନେବାର ଥିଲା। କଥାଟି ହେଉଛି, ଯିଏ ନିୟମ ଜାଣନ୍ତି ନାହିଁ, ମୁଁ କହିବି, ଜାଣିଥିଲେ ଏ ପ୍ରକାରର ଅବାନ୍ତର ଯୁକ୍ତି କେବେ କରିନଥାନ୍ତେ। ଥରେ ବାଚସ୍ପତିଙ୍କର ଗୋଟିଏ ପ୍ରସଙ୍ଗରେ ରୁଲିଂ ଆସିଗଲା ପରେ ସେ ରୁଲିଂକୁ ସମସ୍ତେ ମାନିବେ। ଯଦି ରୁଲିଂର ସଂଶୋଧନ ଆବଶ୍ୟକ, ତା ପାଇଁ ଅଲଗା ଧାରା ଅଛି, କିଭଳି ଭାବରେ ସେ ରୁଲିଂର ସଂଶୋଧନ ବାଚସ୍ପତି କରିବେ। ତା ନକରି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା, କ'ଣ ହେବ ପରିଣତି? ତାଙ୍କ ସମ୍ପର୍କରେ କିଛି ଆଲୋଚନା ହେବ, କିଛି ସମାଲୋଚନା ହେବ, କିନ୍ତୁ ଗୃହରେ କ'ଣ ସେ ପ୍ରସ୍ତାବ ପାରିତ ହେବ? 9 ତାରିଖରେ ହାଉସ୍ ପୁଣି ଆସେମ୍ବଲ୍ ହେଲା ପରେ second part of budget session ଏଇଟା ଆଗତ କରାଯିବ। ତାର 14 ଦିନ ପରେ ଗୋଟେ ଡେଟ୍ ଫିକ୍ସ ହେବ ଯେ ଏଇଟା ଚର୍ଚ୍ଚା ପାଇଁ ହେବ। ସେଦିନ ଯେତେବେଳେ ଆସିବ, 50 ଜଣ ସାଂସଦ ଛିଡ଼ା ହେବେ ସେ ମୋସନ ସପକ୍ଷରେ। ତାପରେ 10 ଦିନ ଭିତରେ, 10 ଦିନ ପରେ ଆଉ ଗୋଟେ ଡେଟ୍ ଫିକ୍ସ ହେବ, କେଉଁ ଦିନ ଏଇ ସମ୍ପର୍କରେ ଚର୍ଚ୍ଚା ହେବ। 14, 10, 24 ଦିନ, 9 ତାରିଖରୁ ଏପ୍ରିଲ 2 ତାରିଖ ଯାଏ ଅଛି ହାଉସ୍। ତାରି ଭିତରେ ହେବ।
ତ ୟା ପାଇଁ ସୁଯୋଗ ହିଁ ନାହିଁ।
ଜାଣିନାହିଁ କିଭଳି ଭାବରେ କରିବେ, ମୁଁ ନିୟମଟି କହୁଛି।
ଆଜ୍ଞା ଆଜ୍ଞା
କାରଣ ଯାହା ମୁଁ ଶୁଣିଛି ଯେ ଯେଉଁ ନୋଟିସଟି ଦିଆହେଇଥିଲା ସେଥିରେ ଗୁଡ଼ାଏ ମିଷ୍ଟେକ୍ସ ଥିଲା। ବାଚସ୍ପତି ନିଜେ କହିଲେ ଯେ ଆକୁ କରେକ୍ସନ୍ କରିକି ଆଉ ଥରେ ଦିଅ ଏବଂ ତାକୁ ସେ ଗ୍ରହଣ କରିକି ମଧ୍ୟ ପଠେଇଦେଲେ। ସେକ୍ରେଟାରୀ ଜେନେରାଲଙ୍କ ପାଖରେ ଏଇଟା ଦାଖଲ ହେଇଥିଲା, ମଧ୍ୟ କହିଦେଲେ ଯେ ମୁଁ ଆଉ ଗୃହକୁ ଯିବି ନାହିଁ। ଗୃହର ଅନ୍ୟମାନେ ଅଛନ୍ତି, ପ୍ୟାନେଲ ଅଫ୍ ଚେୟାର ଅଛନ୍ତି, ସେମାନେ ଗୃହ ପରିଚାଳନା କରିବେ। ବର୍ତ୍ତମାନ ସ୍ଥିତି ହେଉଛି ଏଇଠି।
ଯୋଉ ଅଭିଯୋଗ ଆସୁଛି ବାଚସ୍ପତିଙ୍କ ବିରୋଧରେ ଯେ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦଉନାହାନ୍ତି।
ବର୍ତ୍ତମାନ ମୁଁ ଯେତିକି ଦେଖୁଛି, ବିରୋଧୀ ଦଳର ନେତା ଗୋଟେ ଇଂରେଜୀରେ ଯେଉଁ ପରିହାସରେ କୁହାଯାଏ "ମାଇ we or highway", ମୋ କଥା ମାନ, ନହେଲେ ମୁଁ କିଛି କରେଇ ଦେବି ନାହିଁ, ସେଇ ପ୍ରକାରର ବ୍ୟବହାର ସେ କରୁଛନ୍ତି। ମୁଁ ଆଜି ପ୍ରଜାତନ୍ତ୍ରରେ ଗୋଟିଏ ଲେଖା ବି ଲେଖିଛି, ଆସନ୍ତାକାଲି ରବିବାର କାଗଜରେ ଆପଣମାନେ ଦେଖିପାରିବେ। ଏ ବିଗତ କିଛି ବର୍ଷ ଭିତରେ କେତେ କେତେ କଥା ରାହୁଲ ଗାନ୍ଧୀ ନ କହିଛନ୍ତି। କିଛି ଦିନ ତଳେ ସେ SIR ବିରୁଦ୍ଧରେ କମ୍ପ୍ଲେନ୍ କଲେ। ସୁପ୍ରିମକୋର୍ଟ ତାଙ୍କୁ ତାଗିଦା କଲା। ବିହାରରେ ସାଂଘାତିକ ଅବସ୍ଥା ହେଇଛି ବୋଲି ଯେତେବେଳେ କହିଲେ, ସେ ତାକୁ ମଧ୍ୟ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କଲେ। ସେ
ଜାତୀୟ ଆକ୍ଷେପ କଥା ବି ଆସିଥିଲା।
ତା ସହିତ ଇଲେକ୍ସନ କମିଶନ, ଚିଫ ଇଲେକ୍ସନ କମିଶନରଙ୍କ ବିରୁଦ୍ଧରେ ମଧ୍ୟ ସେ କହିଲେ। ମୁଁ ଏବେ ଶୁଣୁଛି ତୃଣମୂଳ କଂଗ୍ରେସ, କଂଗ୍ରେସ ଆଉ ଅନ୍ୟ ବିରୋଧୀ ଦଳମାନେ ମିଶିକି ପୁଣି ତାଙ୍କ ବିରୁଦ୍ଧରେ, ଚିଫ ଇଲେକ୍ସନ କମିଶନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୋଟେ ଆଣିବେ, ଇମ୍ପିଚମେଣ୍ଟ ପ୍ରସ୍ତାବ ଗୋଟେ ଆଣିବେ ତାଙ୍କ ବିରୁଦ୍ଧରେ।
ମହାଅଭିଯୋଗ ପ୍ରସ୍ତାବ
ଗୋଟେ ଆଣିବେ। ଏ ମୁଁ ଶୁଣୁଛି।
ହୁଁ ହୁଁ
ହେଇପାରେ ସେମାନେ ମିଳିତ ଭାବରେ ତାକୁ କରିପାରନ୍ତି, କିନ୍ତୁ ପରିଣତି କ'ଣ ହେବ ଏ ସମ୍ପର୍କରେ ଯେ ସମଗ୍ର ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରମାନେ କହୁଛନ୍ତି ଆମର ନିର୍ବାଚନ ବ୍ୟବସ୍ଥା ସର୍ବୋତ୍କୃଷ୍ଟ, ବଢ଼ିଆ ଭାବରେ ହେଉଛି, ନିରପେକ୍ଷତା ଅବଲମ୍ବନ କରିକି କରାହେଉଛି। ତାକୁ ଯେଉଁମାନେ ହାରୁଛନ୍ତି ନିର୍ବାଚନରେ, ସେଇମାନେ ଅଭିଯୋଗ କରୁଛନ୍ତି। ଇଭିଏମ୍ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଇଛି। ଏସ୍ଆଇଆର୍ ବିରୁଦ୍ଧରେ ଅଭିଯୋଗ କଲେ ଯେ ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଏଇଟା କରାହେଉଛି। ବିହାରରେ ଅନେକ ଜାଗାରେ ଦେଖାଗଲା, ଯେଉଁଠି ଅନେକ ପରିମାଣରେ ଜାଲ ଭୋଟର ଗୁଡ଼ିକ କଟିଲେ, ସେଠି ଅଣ ଭାଜପା ଦଳ, ମାନେ ଅଣ ଏନ୍ଡିଏ ଦଳର ପ୍ରାର୍ଥୀ ଜିତିଲେ।
ଆଜ୍ଞା ଆଜ୍ଞା
ତାହେଲେ ଯଦି ଏଇଟା ବିଜେପି ସପକ୍ଷରେ ବା ବିଜେପି ର ସହଯୋଗୀମାନଙ୍କ ପାଇଁ ଏ କାର୍ଯ୍ୟଟି ହେଉଛି, ତାହେଲେ ଏମାନେ ସବୁ ଜିତିଲେ କେମିତି?
ଆଉ ଗୋଟେ ପ୍ରସଙ୍ଗ ଯାହାକୁ ନେଇକି ଖୁବ୍ ତମ୍ବି ତୋଫାନ ଏବଂ ନିଜେ ବିରୋଧୀ ଦଳ ନେତା, ଲୋକସଭାର ବିରୋଧୀ ଦଳ ନେତା ଏ କଥାକୁ ଉଠେଇଛନ୍ତି, ଭାରତ ୟୁଏସ୍ ଟ୍ରେଡ୍ ଡିଲ୍କୁ ନେଇକି। ଏବଂ ଏଇଟା ଭାରତର କୃଷକମାନଙ୍କ ସ୍ୱାର୍ଥରେ ଗୋଟେ ବଡ଼ କୁଠାରଘାତ, ସେମାନଙ୍କ ପ୍ରତି ବିଶ୍ୱାସଘାତ ବୋଲି କୁହାଯାଉଛି। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପ୍ରତି ଏଇଟା ଗୋଟେ ବଡ଼ ବିଶ୍ୱାସଘାତ ବୋଲି କୁହାଯାଉଛି।
ପ୍ରଥମରୁ ସ୍ପଷ୍ଟ କରିଦିଏ, କ'ଣ ଟ୍ରେଡ୍ ଡିଲ୍ ହେଇଛି ଏ ସମ୍ପର୍କରେ ଭାରତବାସୀ କିମ୍ବା ଉଦ୍ୟୋଗ ଜଗତ କିଛି ଜାଣିନାହାନ୍ତି। ବିରୋଧୀ ଦଳ ନେତାଙ୍କୁ ଜଣାପଡ଼ିଗଲା। ଆମେ ଯାହା ବର୍ତ୍ତମାନ ଦେଖୁଛନ୍ତି, ଯାହା ପବ୍ଲିକ ଡୋମେନରେ ଅଛି, ଯେତିକି ଜିନିଷ ଆମ ସାମ୍ନାକୁ ଆସିଛି, ତାହା ହେଉଛି କିଛି ଷ୍ଟେଟମେଣ୍ଟ, କିଛି ପ୍ରେସ୍ ରିଲିଜ୍ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର କିଛି ଅଟରେନ୍ସେସ୍।
ହୁଁ ହୁଁ
ଡୋନାଲ୍ଡ ଟ୍ରମ୍ପଙ୍କର ସେ ଅଟରେନ୍ସେସ୍କୁ କେତେ ବିଶ୍ୱବାସୀ ବିଶ୍ୱାସ କରନ୍ତି, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ କଥାଟି ହେଉଛି, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ବାରମ୍ବାର ଟ୍ରମ୍ପ ଭାରତ ଉପରେ ପ୍ରେସର ପକାଉଥିଲେ, ମୁଁ ଟ୍ୟାରିଫ୍ ଲଗେଇବି, ଟ୍ୟାରିଫ୍ ଲଗେଇବି ବୋଲି କହୁଥିଲେ ଏବଂ ରୁଷିଆ ପାଖରୁ ତେଲ କିଣିବା କାରଣରୁ 50-25% ପ୍ରଥମେ ହେଲା, ତାପରେ 50% ଟ୍ୟାରିଫ୍ ଲଗେଇଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଷ୍ଟେଟମେଣ୍ଟ ଆସିଥିଲା। ସେ ପ୍ରଧାନମନ୍ତ୍ରୀ ଏ ଦେଶର ଶାସନ କ୍ଷେତ୍ରରେ ସର୍ବୋଚ୍ଚ ବ୍ୟକ୍ତି। ସିଏ କହିଥିଲେ, ମୁଁ କୌଣସି ଭାବେ ଭାରତର କୃଷକ ଆଉ ଗୋସମ୍ପଦ ରକ୍ଷା କରୁଥିବା ଆମର ବର୍ଗ, ତାଙ୍କ ସ୍ୱାର୍ଥ ହାନି ହେଲା ଭଳି କୌଣସି ନିଷ୍ପତ୍ତି ନେବି ନାହିଁ, କେବେ କମ୍ପ୍ରମାଇଜ୍ କରିବି ନାହିଁ। ଆଜି ଯିଏ ବିରୋଧୀ ଦଳର ନେତା, ଗାଈର କେତେଟା ଚିର ଅଛି ହୁଏତ ଜାଣିନଥିବେ, ସିଏ କହିବେ ଆମର ଧାନ ଆଉ ଗହମ ଭିତରେ ଫରକ କ'ଣ ତାକୁ ମଧ୍ୟ ଦେଖି ଜାଣିପାରିବେ ନାହିଁ। ସିଏ ଚାଷୀ ଆଉ ଗୋସମ୍ପଦ ବିଷୟରେ କହିବେ? ଇଏ ଲୋକଙ୍କୁ ଭ୍ରମିତ କରିବା ପାଇଁ ଏ କଥା ଗୁଡ଼ା।
କୃଷକ ନେତାମାନେ ତାଙ୍କୁ ଭେଟିଲେ ଏବଂ ତାଙ୍କ ପ୍ରତି ସେ ଦରଦି ଦେଖେଇ ଏସବୁ କଥା
ନାଇଁ, ସେ କୃଷକ ନେତା କୋଉଠିକାର? ସେ କୃଷକ ନେତାଙ୍କ ପାଇଁ ଯାହା କିଛି କଲେ ବି ସିଏ ଆପତ୍ତି କରିବେ। ଯେତେବେଳେ ଧାନ ଆଉ ଗହମର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ହେଲା, ଏ କୃଷକ ନେତାମାନେ ଟିକେ ଧନ୍ୟବାଦ ଜଣେଇଛନ୍ତି ସରକାରକୁ? କେବେ ଜଣେଇଛନ୍ତି? କିନ୍ତୁ ସେ ଏଇ କଥା କରି ଆସୁଛନ୍ତି। ଯେତେବେଳେ ସାର ଦରକୁ ନିୟନ୍ତ୍ରଣ ଭିତରେ ରଖାଗଲା, କେବେ ହେଲେ ଧନ୍ୟବାଦ ଜଣେଇଛନ୍ତି? ତା ଏଇ ସରକାର ବେଳେ ହେଇଛି। ୟୁରିଆର ଯେଉଁ ପ୍ରକାରର ହାରାକାରି ହେଉଥିଲା ଭାରତବର୍ଷରେ, ଇଏ ଯେତେବେଳେ ନିମ୍ କୋଟେଡ୍ ୟୁରିଆ ବ୍ୟବସ୍ଥା କରେଇଲେ, କେବେ ଇଏ ସ୍ୱାଗତ କରିଛନ୍ତି? କେବେ କରିନାହାନ୍ତି। ତେଣୁ ସେ ତଥାକଥିତ କୃଷକ ନେତାଙ୍କ ସହିତ ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନାହିଁ। ମୁଁ କେବଳ ଏତିକି କହିବି, ଆମେରିକା ସହିତ ଯେଉଁ ଟ୍ରେଡ୍ ଡିଲ୍ ହେଇପାରୁନଥିଲା, ତାକୁ ଆଲୋଚନା ଭିତରେ ଭାରତବର୍ଷର ଆମର ମନ୍ତ୍ରୀ, କମର୍ସ ମିନିଷ୍ଟର ପୀୟୁଷ ଗୋଏଲ ଜାରି ରଖିବା ସହିତ ଆମେ ଇଂଲଣ୍ଡ ସହିତ କଲେ, ବ୍ରିଟେନ ସହିତ କଲେ, ଆମେ ୟୁରୋପିଆନ ୟୁନିୟନ ସହିତ କଲେ, ଆମେ ୟୁଏଇ ସହିତ କଲେ, ଆମେ ନ୍ୟୁଜିଲାଣ୍ଡ ସହିତ କଲେ, ଆମେ ଅଷ୍ଟ୍ରେଲିଆ ସହିତ କଲେ। ଏଇ ଯେଉଁ ଗୁଡ଼ିକ ହେଇଗଲା, alternative source of trade and commerce Bharat ଯେଉଁ ବାଟ ବାହାର କରିଦେଇଗଲା, ସେଇଟା ଚାପ ପକେଇଲା ଆମେରିକା ଉପରେ। ଯେଉଁ ପ୍ରକାରର ଜିଦ୍ଦି ଧରିକି ସେ ଭାବିଥିଲେ ଆମକୁ ଧମକେଇକି ଏ କାର୍ଯ୍ୟ କରିଦେବେ, ସେଟା ହେଇପାରିଲା ନାହିଁ। ଅବଶ୍ୟ ଯେତେବେଳେ ଗୋଟେ ଡିଲ୍ ହୁଏ, ମୁଁ କିଛି ଛାଡ଼ିବି, ଆପଣ ମଧ୍ୟ କିଛି ଛାଡ଼ିବେ, ସେଇ ହିସାବରେ ଗୋଟେ ବୁଝାମଣା ଆମ ଭିତରେ ହେବ। ଆମେ ଆଜି ବିଚାର କରିବା କଥା, ଏଇ ଯେଉଁ ଡିଲ୍ଟି ହେଇଛି, ଏଥିରେ ଆମେ କେତେ ପରିମାଣରେ ଲାଭବାନ ହେଇଛନ୍ତି। ମୁଁ ନିଜେ ଟେକ୍ସଟାଇଲ୍ ଷ୍ଟାଣ୍ଡିଂ କମିଟିର 5 ବର୍ଷ ଅଧ୍ୟକ୍ଷ ଥିଲି, 2019ରୁ 2024, ଯେଉଁଥିରେ ଲେବର ଥିଲା, ଟେକ୍ସଟାଇଲ୍ ଥିଲା, ସ୍କିଲ୍ ଡେଭଲପମେଣ୍ଟ ଥିଲା। ମୁଁ ଜାଣିଛି ଟେକ୍ସଟାଇଲ୍ କ୍ଷେତ୍ରରେ ଆମେ କିଭଳି ଭାବରେ ପଛରେ ପଡ଼ିଯାଉଥିଲେ। ଭାରତର ଯାହା ଷ୍ଟ୍ରେନ୍ଥ, ଆମର ହେଉଛି କଟନ୍ ଫ୍ୟାବ୍ରିକ୍। ଏ କଟନ୍ ଫ୍ୟାବ୍ରିକ୍ର ମାର୍କେଟ ବିଶ୍ୱରେ ଯାହା ଆମେ ପଛରେ ପଡ଼ିଯାଉଥିଲେ, କାରଣ ଅନେକ ପରିମାଣରେ ସୁବିଧା ବାଂଲାଦେଶ ନେଉଥିଲା, ଥାଇଲାଣ୍ଡ ନେଉଥିଲା, ଭିଏତନାମ ନେଉଥିଲା, ମାଲେସିଆ ନେଉଥିଲା। ଆମେ ସେଇ ଅନୁସାରେ କମ୍ପିଟ୍ କରିକି ସେ ମାର୍କେଟରେ ପହଞ୍ଚି ପାରୁନଥିଲେ। ଆଜି ଯେଉଁ ଡିଲ୍ ହେଇଛି, ମୁଁ ଏତିକି ଜାଣିଛି, ଆମେ ବର୍ତ୍ତମାନ ତାଙ୍କଠାରୁ ଆହୁରି ଭଲ ଟାରିଫରେ ରଖିଛନ୍ତି, 18% ଟାରିଫ। ସେମାନଙ୍କ ଟାରିଫ ତ 18%ରୁ ଅଧିକ ସେଇ ଆମେରିକା ସାଙ୍ଗେ।
ରାହୁଲ ଗାନ୍ଧୀ କହୁଛନ୍ତି 0 ବନାମ 18%, ବାଂଲାଦେଶର 0% କିନ୍ତୁ ଭାରତର 18%।
ଆପଣ ଦେଖିବେ, ବେଶୀ ସମୟ ଲାଗିବନି, 3 ମାସ ପରେ ସୂଚନା ଆସିଯିବ। ଯେଉଁମାନେ ଟ୍ରେଡ୍ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କ'ଣ କହୁଛନ୍ତି? ସେମାନେ କ'ଣ କହୁଛନ୍ତି? ଆମର ଏଠି କଟନ ଉତ୍ପାଦନ ହେଉଛି, ଆମର ଏଠି କଟନର ଫ୍ୟାବ୍ରିକ୍ ତିଆରି ହେଉଛି। ବାଂଲାଦେଶରେ କଟନ କେଉଁଠି ଉତ୍ପାଦନ ହେଉଛି? ତାଙ୍କର ଅଛି କପା ଚାଷ ବ୍ୟବସ୍ଥା ଅଛି ସେଠି? ସେମାନେ ତ ବାହାରୁ କଟନ ନେଇକି ତିଆରି କରୁଛନ୍ତି, ବାହାରୁ ଫ୍ୟାବ୍ରିକ୍ ନେଇକି କରୁଛନ୍ତି, ଆମରି ପାଖରୁ ନେଇକି କରୁଛନ୍ତି। କିନ୍ତୁ ଗୋଟିଏ ସମୟ ଥିଲା, ବର୍ତ୍ତମାନ ଗୋଟେ ନୂଆ ପରିବର୍ତ୍ତନ ବାଂଲାଦେଶରେ ହେଇଛି। ମୋର ଆଶା ଯେ ସେମାନେ ମଧ୍ୟ ସେଇ ଅନୁସାରେ ନିଜକୁ କୋପ୍ ଅପ୍ କରିଦେବେ। ବିଗତ ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ଯେଉଁ ପ୍ରକାର ବିଭ୍ରାଟ ସେଠି ଘଟିଛି, ସେ ବଡ଼ ସାଂଘାତିକ ଅବସ୍ଥା ସେଠି ହେଇଛି। କିନ୍ତୁ ବର୍ତ୍ତମାନ ସେମାନେ କୋପ୍ ଅପ୍ କରିଦେବେ, କୋପ୍ ଅପ୍ କରିବା ଉଚିତ। ଆମର ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ବାଂଲାଦେଶ ସହିତ ନାହିଁ। ଯେଉଁ ବ୍ୟବସ୍ଥାଟି ଏଥର ହେଇଛି ମ୍ୟାନମେଡ୍ ଫାଇବର ପାଇଁ ଆମର ଏଠି, ସିଏ ହେଉଛି ସବୁଠୁ ବେଶୀ ଡିମାଣ୍ଡ ହେଉଛି ୟୁରୋପିଆନ୍ ୟୁନିୟନ ଆଉ ଆମେରିକାରେ। ମ୍ୟାନମେଡ୍ ଫାଇବର ଜରିଆରେ ଭାରତ ଆହୁରି ଆଗକୁ ଆଗକୁ ବଢ଼ିବ। ଆମର କଟନର ଏକ୍ସପୋର୍ଟ ତ ହେଉଛି, ଆହୁରି ଅଧିକ ବଢ଼ିବ।
ଏକଥା ଅଭିଯୋଗ କରୁଛନ୍ତି ନିଜେ ବିରୋଧୀ ଦଳ ନେତା ଯେ ଭାରତ ସରେଣ୍ଡର କଲା, ରୁଷଠୁ ତେଲ କିଣିବନି ଏବଂ ତା ପ୍ରତିବଦଳରେ ଡିଲ୍ ଫାଇନାଲ ହେଲା ୟୁଏସ୍ ସହିତ।
ଆମକୁ ଯେଉଁଠି ସୁବିଧାରେ ଶସ୍ତାରେ ତେଲ ମିଳିବ, ଆମେ ସେଇଠୁ ତେଲ ଆଣିବା। ଆମେ ବାନ୍ଧି ହେଇଯାଇନୁ ରୁଷିଆ ସାଙ୍ଗରେ, କିନ୍ତୁ ରୁଷିଆ ଆମର ପରମ୍ପରାଗତ ବନ୍ଧୁ ଏବଂ ରୁଷିଆ ସହିତ ଆମର ଯେଉଁ ଟ୍ରେଡ୍ ହେଉଛି, ଆମେ ରୁପି ଟର୍ମରେ ଟ୍ରେଡ୍ କରୁଛନ୍ତି, ସେଇଟା ଆମ ପାଇଁ ଲାଭବାନ ଅଛି। ଯେତେବେଳେ ଆମେ କ'ଣ ଆଗରୁ ରୁଷିଆ ପାଖରୁ ତେଲ କିଣୁଥିଲେ? ଆମେ ତ ସମ୍ପୂର୍ଣ୍ଣ ଭାବରେ ମିଡଲ୍ ଇଷ୍ଟରୁ କିଣୁଥିଲେ, ଆରବିଆନ୍ କଣ୍ଟ୍ରିଜ୍ ମାନଙ୍କ ପାଖରୁ କିଣୁଥିଲେ। ଆମର ONGC ଯାଇକି ଇନଭେଷ୍ଟମେଣ୍ଟ କରିଛି ଭେନିଜୁଏଲାରେ, ତୈଳ ଖଣି ବାହାର କରିଛି। ଆମେ ଭେନିଜୁଏଲାରୁ ବର୍ତ୍ତମାନ ତେଲ ଆଣିଲେ ଅସୁବିଧା କ'ଣ ଅଛି? ଯେଉଁମାନେ ଜାଣିନାହାନ୍ତି ତେଲ ମାନେ କ୍ରୁଡ୍ ଅଏଲ୍ର ମାର୍କେଟ ଫ୍ଲକ୍ଚୁଏସନ୍, ଏଇ ପ୍ରକାରର କଥା କହିବେ। ଗୋଟିଏ କଥା ମୁଁ କହିବି, ଆପଣ ଏତେ ରାହୁଲ ଗାନ୍ଧୀଙ୍କ କଥାକୁ କାହିଁ ଗୁରୁତ୍ୱ ଦେଉଛନ୍ତି? ମୁଁ ଉଦାହରଣ ଦେଇକି କହିଲି ନା ପୂର୍ବରୁ, ଯେତେ ଯେତେ କଥା ସେ କହି ଆସିଛନ୍ତି, ତାର କିଛି ଇମ୍ପାକ୍ଟ ପଡ଼ିଛି କାହା ଉପରେ? ଦେଶବାସୀଙ୍କ ଉପରେ କିଛି ନାହିଁ। ସେ ଗୋଟେ ଏଜେଣ୍ଡା ନେଇକି ଅଛନ୍ତି ଯେ Narendra Modi is a failure. Is he a failure? ଭାରତବାସୀ ତ ସେ କଥା କେହି କହୁନାହାନ୍ତି, ବରଂ ଦିନକୁ ଦିନ ତାଙ୍କର ଉଜ୍ଜଳତା ଆହୁରି ଅଧିକ ବୃଦ୍ଧି ପାଉଛି। ତେଣୁ ମୁଁ ଆଉ ଗୋଟେ ପରିହାସରେ ଅନେକ ସମୟରେ କହେ, ସମ୍ଭବତଃ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଇକି ରହିଥାନ୍ତୁ, ଭାରତୀୟ ଜନତା ପାର୍ଟି ଏହିଭଳି ଗୋଟାଏ ପରେ ଗୋଟାଏ କାର୍ଯ୍ୟ କରି କରିକି ଯାଉ।
ବଜେଟକୁ ନେଇକି ଚର୍ଚ୍ଚା ନ ହୋଇପାରିବା, ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇକି ଗୃହର ନେତା ଭାଷଣ ରଖି ନ ପାରିବା, ୟାର କ'ଣ ପ୍ରଭାବ?
ଇଏ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଆଘାତ। କିନ୍ତୁ ମୋର ଆଶା କୌଣସି ନା କୌଣସି ଗୋଟେ ବାଟ ବାହାରିବ, ପରସ୍ପର ସହିତ କଥାବାର୍ତ୍ତା ହେବେ। ଶାସକ ଦଳ ତରଫରୁ, ଶାସକ ଗୋଷ୍ଠୀ ତରଫରୁ, NDA ତରଫରୁ ବାରମ୍ବାର ଉଦ୍ୟମ ହେଉଛି ବିରୋଧୀ ଦଳ ସହିତ ଆଲୋଚନା କରିକି ବାଟ ସମାଧାନର ବାଟ ବାହାର କରିବା ପାଇଁ। ଆଗକୁ ଫାଇନାନ୍ସ ବିଲ୍ ଡିସ୍କସନ୍ ଅଛି, ଆଗକୁ ଡିମାଣ୍ଡ ଫର୍ ଗ୍ରାଣ୍ଟସ୍ ଡିସ୍କସନ୍ ଅଛି, ଆଗକୁ କେତେ ଗୁଡ଼ିଏ ବିଧେୟକ ମଧ୍ୟ ଅଛି, ସେ ସମ୍ପର୍କରେ ଡିସ୍କସନ୍ ଅଛି। ଗୋଟିଏ କଥା ମୁଁ ଏତିକି ଜାଣିଛି, ବିଗତ 28-30 ବର୍ଷ ଭିତରେ ସରକାର ଯାହା ଚାହିଁବେ ଗୃହରେ କରିଦେଇପାରିବେ। ବିରୋଧୀ ଦଳ ଯଦି କହିବାକୁ ଚାହିଁବ, ତାହେଲେ ସେ ସୁଯୋଗ ପାଇବ। ଯଦି ବିରୋଧୀ ଦଳ କଜିଆ କରିବା ପାଇଁ ଚାହିଁବ, ଗୃହ ଚଲେଇ ଦେବନି, କ୍ଷତି କାହାର ହେବ? କ୍ଷତି ବିରୋଧୀ ଦଳର ହେବ। ଏଇ ସାମାନ୍ୟ କଥାଟି ଯେଉଁ ବିରୋଧୀ ଦଳର ନେତା ବା ତାଙ୍କ ସହଯୋଗୀମାନେ, ତାଙ୍କ ପରାମର୍ଶଦାତାମାନେ ବୁଝିପାରୁନାହାନ୍ତି। ମୋତେ ଗୋଟିଏ କଥା କହିଲେ, ଲୋକସଭା ବନ୍ଦ ହେଲା, ରାଜ୍ୟସଭା ବନ୍ଦ ହେଲା କି? କାହିଁ? ରାଜ୍ୟସଭାରେ କ'ଣ କଂଗ୍ରେସ ନେତା ନାହାନ୍ତି? ରାଜ୍ୟସଭା ଚାଲିଲା, ରାଜ୍ୟସଭାରେ ସବୁ ଡିସ୍କସନ୍ ହେଲା, ଲୋକସଭା କାହିଁକି ବନ୍ଦ ହେଲା? କାରଣ ରାହୁଲ ଗାନ୍ଧୀ କହିବାକୁ ସୁଯୋଗ ପାଇଲେ ନାହିଁ। କ'ଣ କହିବାକୁ ସୁଯୋଗ ପାଇଲେ ନାହିଁ?
ରାହୁଲ ଗାନ୍ଧୀ ସେଇ ଜେନେରାଲ ନାରବାଣେଙ୍କର ଅପ୍ରକାଶିତ ପୁସ୍ତକର କିଛି ଧାଡ଼ି ଉଲ୍ଲେଖ କରିବା ପାଇଁ ଚାହୁଁଥିଲେ।
ସେ ତ ମହତାବ, ଗୋଟେ କଥା ଏଠି ଖାଲି ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସେ ଯେଉଁ କଥାଟି ଅଛି ଯେ ପୂର୍ବତନ ସେନା ମୁଖ୍ୟ ବା ଯେଉଁମାନେ ସେନା ପଦାଧିକାରୀ ଦେଶର ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଅପରେସନ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ପ୍ରକାଶ ବା କୌଣସି ପୁସ୍ତକରେ ଲେଖିବା, ଏକୁ ନେଇକି ଗୋଟେ ରୁଲ୍ ମଧ୍ୟ ରହିଛି, ନିୟମ ରହିଛି। ଯଦି ପ୍ରକୃତରେ ଏ ବିଷୟ ଥାଏ ବା ସେ ନିୟମର କଡ଼ାକଡ଼ି ପାଳନ ହେବା ଦରକାର, ବା ଯଦି ଏ ପୁସ୍ତକଟିରେ ଯଦି ସେ ବିଷୟ ଗୁଡ଼ିକ ଥାଏ, ତା ଉପରେ ପ୍ରତିବନ୍ଧକ ଲାଗିବା ଦରକାର।
ଶୁଣନ୍ତୁ, ଯେଉଁ ଘଟଣାକୁ ନେଇକି ଏ ଚର୍ଚ୍ଚାଟି ହେଉଛି, ସେ ଘଟଣାଟି ହେଉଛି 2020 ମସିହାର ଗଲୱାନ ଭ୍ୟାଲି ଘଟଣା ପରେ, ଜୁନ ନା ଜୁଲାଇ ମାସରେ ଘଟଣା ପରେ ଏଇ ଯେଉଁ ଘଟଣାଟି ହେଉଛି, ଚୀନର କିଛି ପ୍ଲାଟୁନ୍ ଫୋର୍ସ କୈଳାସ ରିଜ୍ ଆଡ଼କୁ ଅଗ୍ରସର ହେଉଛନ୍ତି। ଥରେ ମୁଁ ଶୁଣିଛି ବିଭିନ୍ନ ଜେନେରାଲମାନଙ୍କ ପାଖରୁ, ଯେଉଁମାନେ ଫିଲ୍ଡରେ ଥିଲେ, ଥରେ ସରକାରଙ୍କ ତରଫରୁ କହିଦିଆଗଲା, ଯେଉଁ ଟପ୍ ମୋଷ୍ଟ ଲିଡରସିପ୍ ଡିସାଇଡ଼ିଂ ଏ ସମ୍ପର୍କରେ, ସେମାନେ କହିଦେଲେ, "ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍।" ମଝିରେ ସବୁଦିନ ପରମିଶନ ଆବଶ୍ୟକ ପଡ଼େ ନାହିଁ। ଯେଉଁ କଥାଟିକୁ ସେ ଉଲ୍ଲେଖ କରୁଛନ୍ତି, ସେ କଥାଟାର ପ୍ରାମାଣିକତା ଜେନେରାଲ ନରୱାଣେ ସେ ବହିରେ ଲେଖିଛନ୍ତି କି ନାହିଁ ବି ଜଣା ନାହିଁ। କିନ୍ତୁ ତାଙ୍କ ମୁହଁରେ ଏଇ କଥାଟା କୁହାଇ ଦିଆଯାଉଛି ଯେ ଏଇଭଳି ଲେଖା ହେଇଥିଲା, ଏଇଭଳି ଲେଖା ହେଇଥିଲା। ତା ପଛରେ ଗୋଟେ ସନ୍ଦେହର ଗୋଟେ ବୀଜ ବପନ କରାଗଲା ଯେ କାହିଁକି ତାଙ୍କ ବହି ପ୍ରକାଶ ହେବା ପାଇଁ ବିଳମ୍ବ ହେଉଛି। ବିଳମ୍ବ ହେବା ପଛରେ ଗୋଟେ ବଡ଼ କାରଣ ରହିଛି।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଥରେ ଗୋଟେ କଥା କହିଥିଲେ, ସେ हमेशा कंधे ढूंढते ढूंढते रहते हैं। ତ ନରୱାଣୀକୁ କାନ୍ଧ ବନେଇ ଦେଇଛନ୍ତି କି ରାହୁଲ ଗାନ୍ଧୀ?
ସେ ମୋତେ ଲାଗୁଛି ସେଇଆ ଯେ ତାଙ୍କ କାନ୍ଧରେ ନିଜର ତୋପ ରଖିକି ମାରିବା ପାଇଁ ଚେଷ୍ଟା କରୁଛନ୍ତି ସରକାରକୁ। ସେଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଅନ୍ୟ କିଛି କାରଣ ନାହିଁ। ମୂଳ କଥା ହେଉଛି, ଡିଫେନ୍ସ ସଂକ୍ରାନ୍ତରେ, କୌଣସି ଅପରେସନ ସଂକ୍ରାନ୍ତରେ ଯଦି କୌଣସି ଜେନେରାଲ ସେ ବିଷୟରେ ଲେଖିବେ, ତାହେଲେ ଡିଫେନ୍ସ ମିନିଷ୍ଟ୍ରିର କ୍ଲିୟରେନ୍ସ ଆବଶ୍ୟକ। ସେଇ ଘଟଣା ସମ୍ପର୍କରେ ଆହୁରି ତିନି ଜଣ ବହି ଲେଖି ସାରିଛନ୍ତି, ତାଙ୍କ ବହି ପ୍ରକାଶିତ ହେଇଛି, ଯେଉଁମାନେ ସେ ଅପରେସନରେ ଥିଲେ। ଇଏ ଫୋର୍ ଷ୍ଟାର ଜେନେରାଲ ହିସାବରେ ଇଏ ଗୋଟିଏ ବହି ଲେଖିଛନ୍ତି। ଏ ବିଷୟରେ ଅନେକ ଗୁଡ଼ିଏ ଘଟଣା ଉଲ୍ଲେଖ ଅଛି। ଇଏ ଗୋଟିଏ ସେ କଥାଟିକୁ ନେଇକି ବିବାଦ ହେଇଛି, ଯେହେତୁ କିଛି publisher has to get the clearance, ଏପର୍ଯ୍ୟନ୍ତ ସେ କ୍ଲିୟରେନ୍ସ ମିଳିନାହିଁ। ଏଭଳି ବହି ବହୁ ପରେ ପ୍ରକାଶିତ ହେଇଛି, 15 ବର୍ଷ ପରେ କି 17 ବର୍ଷ ପରେ ଜେନେରାଲ ମାନଙ୍କର, ଯାହା ତାପରେ ପରମିଶନ ମିଳିଲା ପରେ ପ୍ରକାଶିତ ହେଇଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ମହତାବ, ଆମକୁ ଆପଣ ସମୟ ଦେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମର ଦର୍ଶକମାନଙ୍କ ମନରେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଉଦ୍ୟମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, ଧନ୍ୟବାଦ।
ତ ଆମ ସହିତ ଥିଲେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, କଟକ ସାଂସଦ। ତାଙ୍କ ସହିତ ଆମନା ସାମନା ହେଉଥିଲେ। ପୁଣି ଆଗାମୀ ଅଧ୍ୟାୟରେ ଏଇଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମେ ପୁଣି ଆମନା ସାମନା ହେବା। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।